କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନିଆଳ ପଞ୍ଚାୟତ ନିଆଳ ମୌଜାର ଖାତା ସଂଖ୍ୟା 810, ପ୍ଲଟ ନମ୍ବର 544, 60 ଡିସିମିଲ ପରିବ୍ୟାପ୍ତ ଏକ ଶ୍ମଶାନ ରହିଛି, ଯେଉଁଠି ଶହ ଶହ ବର୍ଷ ଧରି ସେମାନେ ଶବଦାହ କରି ଆସୁଛନ୍ତି। ଉକ୍ତ ଜାଗାକୁ ଲାଗି କିଛି ମୁଷ୍ଟିମେୟ ଲୋକଙ୍କ ଜଳଜମି ରହିଛି। ସେହି ମୁଷ୍ଟିମେୟ ଲୋକେ ସେହି ଶ୍ମଶାନକୁ ଲାଗି ନିଜ ଜମି ପର୍ଯ୍ୟନ୍ତ ମାଟି ପକାଇ ରାସ୍ତା ତିଆରି କରିବା ସହିତ ଘର ନିର୍ମାଣ କରୁଛନ୍ତି। ସେମାନଙ୍କୁ କହିଲେ ମଧ୍ୟ ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି। ଯଦି ସେମାନେ ବେଆଇନ କାର୍ଯ୍ୟରୁ ନିବୃତ୍ତ ନ ହୁଅନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି କହିଛନ୍ତି। ଗ୍ରାମବାସୀମାନେ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। ତହସିଲଦାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଲୋକ, ମୁଷ୍ଟିମେୟ ଲୋକ ରହୁଛନ୍ତି, ସେଠି କ'ଣ କରିବେ?
ମୋତେ ସେମାନେ ଏବେ ଆପ୍ଲିକେସନ୍ ଦ୍ୱାରା ଜଣାଇଲେ, ମୁଁ ସାଙ୍ଗେ ସାଙ୍ଗେ ବି ଆର୍ଆଇକି ଲେଖିକି ଦେଇଛି। ଆର୍ଆଇ ବର୍ତ୍ତମାନ ଇନକ୍ୱାରି କରି ମୋତେ ରିପୋର୍ଟ ଦେବ। ଯଦି ଆବଶ୍ୟକ ପଡ଼େ, ମୁଁ ସାଙ୍ଗେ ସାଙ୍ଗେ ମଧ୍ୟ ଯାଇକରି ସ୍ପଟ୍ ଭିଜିଟ୍ କରିବି।
ପୂର୍ବରୁ ଏଇ ଜାଗାରେ ବି ସେମାନେ ଶବଦାହ କରିପାରୁନାହାନ୍ତି ବୋଲି ମଝିରେ ଗୋଟେ
ନାଇଁ, ମୁଁ ସେମିତି କିଛି ମୋ ପାଖରେ ନାହିଁ ତଥ୍ୟ।
କାର୍ଯ୍ୟାନୁଷ୍ଠାନ ନେବେ ଏଠି? କାର୍ଯ୍ୟାନୁଷ୍ଠାନ ନେବେ ଯଦି ଜବରଦଖଲ?
ହଁ, ନିଶ୍ଚିତ ନା, ସରକାରୀ ଜାଗା ଉପରେ ଜବରଦସ୍ତ।
ନିଆଳ ଗ୍ରାମବାସୀ।
କ'ଣ କହିବେ ଆଜି ଦାବିପତ୍ର
ଆଜ୍ଞା, ମୁଖ୍ୟତଃ ସେ ଶ୍ମଶାନରେ ଯେଉଁ ଶ୍ମଶାନ ଉଦ୍ଦେଶ୍ୟରେ ଆମେ ଆଜି ଦାବିପତ୍ର ଦେଇଛୁ ତହସିଲଦାର ମହୋଦୟଙ୍କୁ, ଶହ ଶହ ବର୍ଷ ଧରି ଆମେ ସେଠି ବିଧିବଦ୍ଧ ଭାବରେ ଶବଦାହ କରୁଥିଲୁ। ଆମ ଗ୍ରାମର କିଛି ମୁଷ୍ଟିମେୟ ଲୋକ ନିଜର ଅର୍ଥ ଲାଳସାକୁ ଚରିତାର୍ଥ କରିବା ପାଇଁ ସେମାନଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସହଯୋଗ କରୁଛନ୍ତି। ସେମାନେ ଏ ପ୍ରକାର ବେଆଇନ କାର୍ଯ୍ୟ କରିବାକୁ, ଶ୍ମଶାନ ଜମି ଜବରଦଖଲ କରିବା କିମ୍ବା ସ୍ଥାୟୀ ରାସ୍ତା ନିର୍ମାଣ କରିବାକୁ ମଧ୍ୟ ପଶ୍ଚାତପଦ କରୁନାହାନ୍ତି। ତେଣୁ ଆମେ ଆଗାମୀ ଦିନରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇ ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେଉ, ଗାଁରେ ଭାଇଚାରା ବଞ୍ଚି ରହୁ। ତେଣୁ ଏ ବାବଦୀୟ କୌଣସି ନିଷ୍କର୍ଷ ପାଇଁ ଆମେ ପ୍ରଶାସନିକ ହସ୍ତକ୍ଷେପ ପାଇଁ ସ୍ଥାନୀୟ ପ୍ରଶାସନକୁ ଜଣାଇଛୁ ଏବଂ ତହସିଲଦାର ମହୋଦୟ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ କି ସେ ଆଗାମୀ 7 ଦିନ ମଧ୍ୟରେ ମଧ୍ୟ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
7 ଦିନରେ କାର୍ଯ୍ୟକ୍ରମ ନହେଲେ ଆଗାମୀ ଦିନରେ କ'ଣ ଦାବି?
ଆଜ୍ଞା, ଦୁର୍ବାର ବିରୋଧ କରାଯିବ ଏବଂ ଆମେ ଆଇନଗତ ଲଢ଼େଇ କରିବୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।